ଜୀବିତ ସାମର୍ଥ୍ୟ ପରମେଶ୍ୱରଙ୍କର ଗୌରବ, ପ୍ରଶଂସା, ମହିମା କରୁଅଛି। ଖ୍ରୀଷ୍ଟରେ ପ୍ରିୟ ମଣ୍ଡଳୀ ସମସ୍ତଙ୍କୁ, ପ୍ରିୟ ଶ୍ରୋତାବନ୍ଧୁ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଏ। ଆଜି ପୁଣି ଥରେ ଆମେ ପ୍ରଭୁଙ୍କର ସେବା ପାଇଁ ଉପସ୍ଥିତ ହେଇଅଛୁ। ଗତ ମେସେଜରେ ଆମେ ଦେଖୁଥିଲୁ ନେହେମିଆଙ୍କର 10 ଗୋଟି ଫାଟକ ନିର୍ମାଣ କରିବା ବିଷୟରେ। ପ୍ରଥମ ଫାଟକ ବିଷୟରେ ଆମେ ଆଲୋଚନା କଲୁ ଆଉ ମେଷ ଫାଟକ ବିଷୟରେ ଆମେ ଆଲୋଚନା କଲୁ। ପ୍ରଭୁ ଯୀଶୁ କେମିତି ମେଷ ଫାଟକ ଆସି ଆପଣାର କାର୍ଯ୍ୟ ସିଦ୍ଧ କରିଅଛନ୍ତି, ସେଇ ଭବିଷ୍ୟତ ବାଣୀ ବା ସେଇ ଭବିଷ୍ୟତ କଥା ସଫଳ ହେଇଅଛି। ଆଜି ଆମେ ଦେଖିବା ଦ୍ୱିତୀୟ ନମ୍ବର ଫାଟକ, ତାହା ହେଉଛି ମାଛ ଫାଟକ। ଏ ମାଛ ଫାଟକ ଯାହାକୁ ସୁସମାଚାର ମଧ୍ୟ କୁହାଯାଏ, ମାଛ ଫାଟକ ଯାହାକୁ ସୁସମାଚାର ମଧ୍ୟ କୁହାଯାଏ। ତେବେ ଆମେ କେମିତି ଏହାକୁ ସୁସମାଚାର କହିବା? ଏ ଭବିଷ୍ୟବାଣୀ ଯେତେବେଳେ ନେହେମିଆ ନିର୍ମାଣ କଲେ ମାଛ ଫାଟକ, ତାର ଭବିଷ୍ୟବାଣୀ କେବେ ଆଉ କେମିତି ପୂରଣ ହେଲା ଆଉ ଚାଲିଅଛି, ତାହା ଆମେ ଦେଖିବା। ଆମେ ପଢ଼ିବା ନେହେମିଆ ତାର 3 ଅଧ୍ୟାୟ 3 ପଦ। ନେହେମିଆ 3 ଅଧ୍ୟାୟ 3 ପଦ ଆମେ ପଢ଼ିବା, ତାପରେ ଆମେ ପ୍ରଭୁ ବାକ୍ୟ ଆଲୋଚନା କରିବା। ପଢ଼ିଦିଅନ୍ତୁ।
ଆଉ ହସନାର ସନ୍ତାନଗଣ ମତ୍ସ୍ୟ ଦ୍ୱାର ଗଢ଼ିଲେ।
ମତ୍ସ୍ୟ ଦ୍ୱାର ଗଢ଼ିଲେ।
ସେମାନେ ତହିଁର କଡ଼ି ଚଢ଼ାଇଲେ।
କଡ଼ି ଚଢ଼ାଇଲେ।
ଓ ତହିଁର କବାଟ ଓ କୁଡ଼ୁକା ଓ ଅର୍ଗଳ ସବୁ ଲଗାଇଲେ।
ଲଗାଇଲେ। ମତ୍ସ୍ୟ ଦ୍ୱାର, ମାଛ ଫାଟକ। 2 ନମ୍ବର ଫାଟକ ହେଉଛି ମାଛ ଫାଟକ, ସୁସମାଚାର ବୋଲି ଆମେ କହିବା। ଖ୍ରୀଷ୍ଟରେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରିୟ ମଣ୍ଡଳୀ, ପ୍ରିୟ ଶ୍ରୋତାବନ୍ଧୁ, ଯେତେବେଳେ ମେଷ ଫାଟକର କାର୍ଯ୍ୟ ସରିଲା, ଅର୍ଥାତ୍ ପ୍ରଭୁ ଯୀଶୁ ମେଷ ରୂପରେ କାଲବରୀ କ୍ରୁଶରେ ଆପଣାକୁ ବଲି ହେଲେ, ସମସ୍ତ ରକ୍ତ ଦେଇ ମନୁଷ୍ୟ ସମାଜକୁ କ୍ଷମା କଲେ, ପରିତ୍ରାଣ ଦେଲେ। ଆଉ ଯେଉଁ ରକ୍ତ ଦ୍ୱାରା ଆମେ ପରିଷ୍କୃତ ହେଲୁ, ସେଇ ସୁସମାଚାର ଶୁଣେଇବା ପାଇଁ ପ୍ରଭୁ ଯୀଶୁ କହିଥିଲେ, କାଳ ସମ୍ପୂର୍ଣ୍ଣ ହେଲାଣି, ମନ ପରିବର୍ତ୍ତନ କର ଓ ସୁସମାଚାରରେ ବିଶ୍ୱାସ କର। କାଳ ସମ୍ପୂର୍ଣ୍ଣ ହେଲାଣି, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର ଓ ସୁସମାଚାରରେ ବିଶ୍ୱାସ କର। ଗୋଟେ ଯେଉଁ କାଳ ଥିଲା, ଯେଉଁ ପାପର ପ୍ରାୟଶ୍ଚିତ ହେଉନଥିଲା, ସେ ପାପର ପ୍ରାୟଶ୍ଚିତ ପାଇଁ ଗୋଟେ ରକ୍ତର ଆବଶ୍ୟକତା, ନିଖୁନ୍ତ ରକ୍ତର ଆବଶ୍ୟକତା ଥିଲା। ତାହା କୌଣସି ପଶୁ ନୁହେଁ, ତାହା ମନୁଷ୍ୟ ସନ୍ତାନର ଆବଶ୍ୟକତା ଥିଲା। ଆଉ ସେଇ ମନୁଷ୍ୟ ପୁତ୍ର ରୂପରେ ଜଗତକୁ ପ୍ରଭୁ ଯୀଶୁ ଆସିଲେ। ଆଉ ଆସି ମେଷ ଫାଟକର କାର୍ଯ୍ୟ, ଅର୍ଥାତ୍ ପ୍ରଭୁ ଯୀଶୁ ନିଜେ ବଳି ହେଇ, ମେଷ ରୂପରେ ବଳି ହେଇ ସମସ୍ତ ରକ୍ତ ଝରାଇ ପାପର ପ୍ରାୟଶ୍ଚିତ କଲେ। ଏହି ସୁସମାଚାର ପ୍ରଚାର କରିବା ପାଇଁ ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ ଆହ୍ୱାନ କଲେ। କେମିତି ଆହ୍ୱାନ କଲେ? ପିତର ଆଉ ଆନ୍ଦ୍ରିୟକୁ କହିଲେ, ମୋହର ଅନୁଗମନ କର, ମୁଁ ତୁମକୁ ମନୁଷ୍ୟ ଧରିବା ଶିଖାଇବି। ଏଇ ପିତର ଆଉ ଆନ୍ଦ୍ରିୟ ଯେଉଁମାନେ ମାଛ ଧରାଳି ଥିଲେ, ମତ୍ସ୍ୟଜୀବୀ ଥିଲେ, ଏମାନଙ୍କୁ ଦେଖିଲେ ପ୍ରଭୁ ଯୀଶୁ ସୁସମାଚାର ପ୍ରଚାର କଲା ବେଳେ ଯେ ଏମାନେ ଭଁରି ଜାଲ ପକାଉଅଛନ୍ତି, ମାଛ ଧରୁଅଛନ୍ତି। ତେବେ ସେଇ ଜାଗାରୁ ପ୍ରଭୁ ଯୀଶୁ ଆହ୍ୱାନ କଲେ ଆଉ କହିଲେ, ଆଜିଠାରୁ ଆଉ ମାଛ ଧରିବ ନାହିଁ, ତୁମେ ମନୁଷ୍ୟ ଧରିବ, ତୁମକୁ ମୁଁ ମନୁଷ୍ୟ ଧରିବା ଶିଖାଇବି। ତେବେ ଏ ମାଛ ଫାଟକରୁ ମନୁଷ୍ୟ ଧରିବା କେମିତି? ଏଇ ସୁସମାଚାର କେମିତି ଶୁଣାଇବା? ସୁସମାଚାର ନ ଶୁଣାଇଲେ ଲୋକମାନେ କେମିତି ବିଶ୍ୱାସ କରିବେ? କେମିତି ପ୍ରାର୍ଥନା କରିବେ? ବାକ୍ୟରେ ଲେଖାଯାଏ ତ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କଲେ ସେମାନେ ପରିତ୍ରାଣ ପାଇବେ। ତେବେ ପ୍ରାର୍ଥନା କେମିତି କରିବେ ଯଦି ସୁସମାଚାର ଶୁଣିବେ ନାହିଁ, ଯୀଶୁ କିଏ ଜାଣିବେ ନାହିଁ, ତେବେ କେମିତି ତାଙ୍କ ନାମରେ ପ୍ରାର୍ଥନା କରିବେ? ତେବେ ସୁସମାଚାର ଶୁଣାଯିବ। ସୁସମାଚାର ଶୁଣିଲେ ବିଶ୍ୱାସ ଜାତ ହେବ। ବିଶ୍ୱାସ ଜାତ ହେଲେ ପ୍ରଭୁ ଯୀଶୁ ସେମାନଙ୍କୁ ପରିତ୍ରାଣ ଦେବେ। ହାଲେଲୁୟା। ଶ୍ରବଣରୁ ବିଶ୍ୱାସ, ବିଶ୍ୱାସରୁ ଆମେ ପରିତ୍ରାଣ ପ୍ରାପ୍ତ ହେବା। ଯୀଶୁଙ୍କୁ ପ୍ରଭୁ ବୋଲି ମୁଖରେ ସ୍ୱୀକାର କରିବା। କାହିଁକି? ସେ ଆମର ସମସ୍ତ ପାପ ବହି ନେଇ ଯାଇଅଛନ୍ତି। କାଲବରୀ କ୍ରୁଶରେ ସେ ମେଷ ଫାଟକ ଅର୍ଥାତ୍ ବଳି ହେଲେ ଆଉ ସମସ୍ତ ପାପ ଉଦ୍ଧାର କଲେ। ଖାଲି ସେତିକି ନୁହେଁ, ସେ କବରଶାୟୀ ହେଲେ, ମୃତମାନଙ୍କ ନିକଟକୁ ମଧ୍ୟ ସୁସମାଚାର ଶୁଣାଇଲେ।
ଏବଂ ତୃତୀୟ ଦିବସରେ ଉଠିଲେ। ତାକୁ ପିତା ପରମେଶ୍ୱର ତାଙ୍କୁ ଉଠାଇଲେ, ପବିତ୍ର ଆତ୍ମା ତାଙ୍କଠାରେ ଥିଲା, ଉଠିଲେ। ଆଉ ଉଠି ଏଇଟା ପ୍ରମାଣ କରିଦେଲେ ଯେ ମୃତମାନେ ମଧ୍ୟ ଉଠି ପାରିବେ। ହାଲେଲୁୟା। ଏଇଟା ଆମର ଜୀବନ୍ତ ଭରସା। ଯଦ୍ୟପି ଆମେ ଶାରୀରିକ ଭାବରେ ଜଗତରେ ବାସ କରୁଥିବା ସମୟରେ ଆମର ଯେଉଁ ମୃତ୍ୟୁ ହୁଏ, ଆମର ଶରୀର ମାଟିରେ ମିଶିଯିବ, କିନ୍ତୁ ପ୍ରଭୁ ଯୀଶୁ ନିଜେ ପ୍ରମାଣ ସହିତ ଉଠି ଆଜି ପର୍ଯ୍ୟନ୍ତ ତାଙ୍କର କବର ଖୋଲା ଅଛି। ଯେଉଁମାନେ ଯାଉଛନ୍ତି, ଦେଖିଛନ୍ତି, ଜାଣିଛନ୍ତି, ପ୍ରମାଣ କରୁଛନ୍ତି, ଆଜି ପର୍ଯ୍ୟନ୍ତ ତାଙ୍କର କବର ଖୋଲା ଅଛି। ସେ ଉଠିଲେ ଜୀବିତ ଭାବରେ। ଜୀବନ୍ତ ଭରସା ଆମମାନଙ୍କୁ ଦେଇଅଛନ୍ତି। ଆମେ ମଧ୍ୟ ଯଦ୍ୟପି ମରିବା, ତଥାପି ଆମେ ଈଶ୍ୱରଙ୍କର ଆଶୀର୍ବାଦରେ ଆମେ ବଞ୍ଚିବା, ଜୀବିତ ହେବା। ହାଲେଲୁୟା। ତେବେ ଏଇ ଯୋଉ ସୁସମାଚାର ଶୁଣାଇବା ପାଇଁ କେମିତି ଆମେ ଶୁଣାଇବା, କେମିତି ପ୍ରଭୁ ଆମକୁ କହିଅଛନ୍ତି? ଆମେ ମାର୍କରେ ସୁସମାଚାର ଯଦି ପଢିବା, ତାହେଲେ ସେ ଜାଗାରେ ଲେଖା ଅଛି ତାର 16ର 17 ପଦରେ, ଚିହ୍ନ ଓ ଚମତ୍କାର, ଚିହ୍ନ ଓ ଚମତ୍କାର ସହିତ ଆମେ ସୁସମାଚାର ଶୁଣାଇବା। ବିଶ୍ୱାସୀ ମାନଙ୍କର ଚିହ୍ନ ଅନୁବର୍ତ୍ତୀ ହେବ। ସେମାନେ ଭୂତ ଲାଗିଥିବା ଉପରେ ହସ୍ତ ରଖି ପ୍ରାର୍ଥନା କଲେ ଭୂତ ଛାଡ଼ିଯିବ। ରୋଗୀ ମାନଙ୍କର ଉପରେ ପାଇଁ ପ୍ରାର୍ଥନା କଲେ ରୋଗ ଛାଡ଼ିଯିବ। ସେମାନେ ନାନା ଶକ୍ତିର କାର୍ଯ୍ୟ ମଧ୍ୟ କରିପାରିବେ। ବିଶ୍ୱାସର ଚିହ୍ନ। ଏଥିପାଇଁ ପବିତ୍ର ଆତ୍ମା ଶକ୍ତିରେ ପରିପୂର୍ଣ୍ଣ ହେବା ଆବଶ୍ୟକତା ଅଛି। ଯେତେବେଳେ ପବିତ୍ର ଆତ୍ମା ଶକ୍ତିରେ ପରିପୂର୍ଣ୍ଣ ହେବା, ଆମେ ଶକ୍ତି ପ୍ରାପ୍ତ ହେବା। ଶକ୍ତିର ସହିତ, ଚିହ୍ନ ଓ ଚମତ୍କାର ସହିତ ଆମେ ସୁସମାଚାର ଶୁଣାଇ ପାରିବା। ହାଲେଲୁୟା। ଏହାକୁ ଜଗତ ଚିହ୍ନେ ନାହିଁ, ଜାଣେ ନାହିଁ, ଦେଖିପାରେ ନାହିଁ, କିନ୍ତୁ ଯେଉଁମାନେ ପବିତ୍ର ଆତ୍ମା ପାଇଅଛନ୍ତି, ସେମାନେ ଜାଣିଅଛନ୍ତି କେମିତି ପ୍ରଭୁ ପବିତ୍ର ଆତ୍ମା ସାହାଯ୍ୟରେ କାର୍ଯ୍ୟ କରନ୍ତି। ଏ କାର୍ଯ୍ୟ ଦେଖିଲେ, ଏ କାର୍ଯ୍ୟ ଦ୍ୱାରା ସୁସମାଚାର ଶୁଣିଲେ ଅନେକ ଲୋକ ପ୍ରଭୁକୁ ଜାଣିବେ। ଦ୍ୱିତୀୟ ବିଷୟ ହେଲା, ଆମେ ଯେଉଁ ସୁସମାଚାର ବୋଇଲେ ଯେଉଁ ପ୍ରଭୁ ଯୀଶୁ ଜଗତକୁ ଆସିଲେ, ଈଶ୍ୱରଙ୍କ ବାକ୍ୟ ଶିକ୍ଷା ଦେଲେ, ଆଉ କ୍ରୁଶାର୍ପିତ ହେଲେ, କବରଶାୟୀ ହେଲେ, ତୃତୀୟ ଦିବସରେ ଉଠିଲେ। ଏଇ ଯେଉଁ ସୁସମାଚାର ଶୁଣେଇବା ଦ୍ୱାରା ଜଣେ ବିଶ୍ୱାସ କରିବ ଏବଂ ପ୍ରଭୁ ଯୀଶୁକୁ ପ୍ରଭୁ ବୋଲି ଗ୍ରହଣ କରିବ, ପରିତ୍ରାଣ ପାଇବ। ତେବେ ଏ ସବୁ ବିଶ୍ୱାସୀମାନଙ୍କୁ ମାଛ ଧରିବା ସହିତ ସମାନ। ହାଲେଲୁୟା। ତୁମେ ମାଛ ଧରିବା ଛାଡ଼ିଦିଅ, ତୁମକୁ ମନୁଷ୍ୟ ଧରିବା ଶିଖାଇବି। ଏଇଟା ଏଇ ମନୁଷ୍ୟ ଧରିବା ଶିଖିବାର ବିଷୟ ହେଉଛି ଏଇଟା। ଆମେ ଚିହ୍ନ ଚମତ୍କାର ସହିତ ସେବା କାର୍ଯ୍ୟ କରିବା, ଆମେ ସୁସମାଚାର ପ୍ରଚାର କରି ମନୁଷ୍ୟ ଧରିବା। ମନୁଷ୍ୟ ଯେତେବେଳେ ଧରିବା, ପ୍ରଭୁ ଯୀଶୁ ଧରିଥିବା ଗୋଟେ ମନୁଷ୍ୟ ବିଷୟରେ ମୁଁ ଉଦାହରଣ ଦେବି। ଆମେ ପଢିବା ପ୍ରେରିତ ତାର 9 ଅଧ୍ୟାୟ 17 ଆଉ 18 ପଦ। ପ୍ରେରିତ 9 ଅଧ୍ୟାୟ 17 ଆଉ 18 ପଦ ଆମେ ପଢିବା।
ସେଥିରେ ହନନୀୟ ପ୍ରସ୍ଥାନ କରି
ସେଥିରେ ହନାନୀୟ ପ୍ରସ୍ଥାନ କରି
ସେହି ଗୃହରେ ପ୍ରବେଶ କଲେ।
ସେହି ଗୃହରେ ପ୍ରବେଶ କଲେ।
ପୁଣି ତାଙ୍କ ଉପରେ ହସ୍ତାର୍ପଣ କରି
ପୁଣି ତାଙ୍କ ଉପରେ ହସ୍ତାର୍ପଣ କରି କହିଲେ, ସାଉଲ ଭାଇ, ପ୍ରଭୁ,
କହିଲେ, ସାଉଲ ଭାଇ, ପ୍ରଭୁ, ଅର୍ଥାତ୍ ଯେଉଁ ଯୀଶୁ ତୁମ୍ଭର ଆସୁଥିବା ପଥରେ
ଯେଉଁ ଯୀଶୁ ତୁମର ଆସୁଥିବା ପଥରେ ତୁମକୁ ଦର୍ଶନ ଦେଲେ,
ତୁମ୍ଭକୁ ଦର୍ଶନ ଦେଲେ, ତୁମ୍ଭେ ଯେପରି ଦୃଷ୍ଟି ପ୍ରାପ୍ତ ହୁଅ
ତୁମେ ଯେପରି ଦୃଷ୍ଟି ପ୍ରାପ୍ତ ହୁଅ
ଓ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅ,
ଓ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅ,
ଏଥି ନିମନ୍ତେ ସେ ମୋତେ
ଏଥି ନିମନ୍ତେ ସେ ମୋତେ ପ୍ରେରଣ କରିଅଛନ୍ତି।
ପ୍ରେରଣ କରିଅଛନ୍ତି। ସେହି କ୍ଷଣି ତାଙ୍କ ଆଖିରୁ କାତି ପରି
ସେହି କ୍ଷଣି ତାହାଙ୍କ ଆଖିରୁ କାତି ପରି କଣ ଖସି ପଡ଼ିଲା ଆଉ ସେ ଦୃଷ୍ଟି ପାଇଲେ।
କଣ ଖସି ପଡ଼ିଲା ଓ ସେ ଦୃଷ୍ଟି ପାଇଲେ।
Hallelujah, hallelujah. ଏଟା ସାଉଲଙ୍କ ବିଷୟରେ ଗୋଟେ ଘଟଣା। ସାଉଲ, ଯାହାକୁ ପାଉଲ ବୋଲି ମଧ୍ୟ କୁହାଯାଏ, ସେ ପ୍ରଭୁ ଯୀଶୁଙ୍କର ବିଶ୍ୱାସୀମାନଙ୍କୁ, ଖ୍ରୀଷ୍ଟଙ୍କର ଅନୁଗମନକାରୀମାନଙ୍କୁ ସେ ବାନ୍ଧି କରି କାରାଗାରରେ ନିକ୍ଷେପ କରୁଥିଲେ। କେତେ ଜଣକୁ ସେ ମାରି ପକାଇଲେ ମଧ୍ୟ। ସେ ବିରୋଧ କରୁଥିଲେ। କାହିଁକି? ସେ ଗମଲିଏଲ ମହାଯାଜକର ଶିଷ୍ୟ ଥିଲେ ଏବଂ ରୋମୀୟ ସରକାରର ସୈନ୍ୟ ବା ଶତ ସେନାପତି ବୋଲି ମଧ୍ୟ ସେ ଥିଲେ, କମାଣ୍ଡୋ ଥିଲେ। ତେବେ ତାଙ୍କ ପାଖରେ ଅଥରିଟି ଥିଲା, ତାଙ୍କ ପାଖରେ ଅଧିକାର ଥିଲା। ଯେତେବେଳେ ଯିହୁଦୀମାନଙ୍କର ବ୍ୟବସ୍ଥା ବିରୁଦ୍ଧରେ ଏଇ ଶିଷ୍ୟମାନେ ପ୍ରଚାର କରୁଅଛନ୍ତି ବୋଲିକରି ଶୁଣାଗଲା ପ୍ରଭୁ ଯୀଶୁଙ୍କ ବିଷୟରେ, ତେବେ ଇଏ ଜେରୁସାଲମରେ ଖ୍ରୀଷ୍ଟିଆନ ଲୋକମାନଙ୍କୁ, ସେଇ ସମୟରେ ତ ଖ୍ରୀଷ୍ଟିଆନ ଆଖ୍ୟା ପାଇନଥିଲେ, ଯୀଶୁଙ୍କୁ ଅନୁସରଣ କରୁଥିବା ଲୋକମାନଙ୍କୁ, ଯୀଶୁଙ୍କର ବିଶ୍ୱାସୀମାନଙ୍କୁ ସେ ବାନ୍ଧି ବାନ୍ଧି କାରାଗାରରେ ପକାଉଥିଲେ। କେତେ ଜଣଙ୍କୁ ପ୍ରହାର ମଧ୍ୟ କରୁଥିଲେ, କେତେ ଜଣଙ୍କୁ ମାରି ପକାଉଥିଲେ। ଆଉ ଗୋଟେ ପତ୍ର ପାଇ, ଗୋଟେ ଅଧିକାର ପାଇ ଦମେଶକ ରାସ୍ତା ଦେଇ ଯାଉଥିଲେ ଦମେଶକକୁ। ଆଉ ଦମେଶକ ରାସ୍ତାରେ ପ୍ରଭୁ ଯୀଶୁ ସେଇ ସାଉଲଙ୍କୁ ଧରିଲେ। କେମିତି ଧରିଲେ? ଗୋଟେ ଭୟଙ୍କର ଜ୍ୟୋତି ଚମକିଗଲା, ଗୋଟେ ଭୟଙ୍କର ଜ୍ୟୋତି ଦେଖିଲେ। ଆଉ ଦେଖିଲା ପରେ ଗୋଟେ ଆବାଜ ଆସିଲା, "ସାଉଲ, ସାଉଲ, ତୁମେ କାହିଁକି ମତେ ତାଡ଼ନା କରୁଅଛ?" ସେଇ ସମୟରେ ଏଇ ଯେଉଁ ସାଉଲ କିଛି ବୁଝିପାରିଲେ ନାହିଁ, କାହିଁକି ସେ ତ ଖ୍ରୀଷ୍ଟୀୟ ବିଶ୍ୱାସୀମାନଙ୍କୁ, ସେ ତ ପ୍ରଭୁ ଯୀଶୁଙ୍କର ଅନୁଗମନକାରୀମାନଙ୍କୁ ତାଡ଼ନା କରୁଥିଲେ, ତେବେ ସେ କେମିତି ବା ବୁଝିପାରିଥାନ୍ତେ? କିନ୍ତୁ ସାଉଲ ଯେତେବେଳେ କହିଲେ, "କିଏ, କିଏ ଆପଣ କିଏ?" ଯେତେବେଳେ ଯୀଶୁ କହିଲେ, "ତୁମେ ଯାହାକୁ ତାଡ଼ନା କରୁଛ, ସେଇ ଯୀଶୁ ମୁଁ, ସେଇ ପ୍ରଭୁ ଯୀଶୁ ମୁଁ।" ତେବେ ସାଉଲ ଭୟଗ୍ରସ୍ତ ହେଇଗଲେ। ସେ ସେଇ ସମୟରେ ହିଁ ତାର ଆଖିର ରୋଶନୀ ଚାଲିଗଲା, ସେ ଦେଖିବାକୁ ପାଇଲେ ନାହିଁ। ଆଉ ସେଇ ସମୟରେ ପ୍ରଭୁ ତାକୁ କହିଲେ, "ତୁମେ ଯାଅ, ଆଉ ତୁମ ନିକଟକୁ ଜଣେ ମୋର ଦାସ ଆସିବେ, ଯାଜକ ହନାନିଆ।" ଆମେ ଯଦି ପଢିଲୁ ସେ ବିଷୟ, ଯାଜକ ହନାନିଆ ନିକଟରେ ପ୍ରଭୁ କଥା କହିଲେ, "ତୁମେ ଯାଇ ସାଉଲ ପାଖକୁ ଯାଇ ପ୍ରାର୍ଥନା କର ତା ନିକଟରେ, ସାଉଲ ନିକଟକୁ ଯାଇ ପ୍ରାର୍ଥନା କର।" ଆଉ ହନାନିଆ ଯାଜକ ଆସି ସାଉଲକୁ କହୁଛନ୍ତି, "ସାଉଲ ଭାଇ।" କାହିଁକି ଦେଖନ୍ତୁ, ଯେଉଁ ଯାଜକକୁ, ଯେଉଁ ବିଶ୍ୱାସୀମାନଙ୍କୁ ଏଇ ସାଉଲ ମାରିବାକୁ ଯାଉଥିଲା, ପ୍ରଭୁ ରାସ୍ତାରେ ତାକୁ ଧରିଲେ। ଆଉ ହନାନିଆ ଯାଜକ ଆସି ସେଇ ପ୍ରଭୁଙ୍କର ଦାସ ସେଇ ସାଉଲଙ୍କ ଉପରେ ହସ୍ତାର୍ପଣ କରି ପ୍ରାର୍ଥନା କଲେ। ଆଉ ପ୍ରାର୍ଥନା କରିବା ଦ୍ୱାରା ତାଙ୍କର ଆଖିରୁ ଗୋଟେ କାତି ପଡ଼ିଗଲା। ହାଲେଲୁୟା, ହାଲେଲୁୟା। କାତି ପରି ଗୋଟେ ବିଷୟ କଣ ଗୋଟେ ପଡ଼ିଗଲା, ଆଉ ସେ ସାଙ୍ଗେ ସାଙ୍ଗେ ଦେଖିବାର ଶକ୍ତି ପ୍ରାପ୍ତ ହେଲେ ଆଉ ସାଙ୍ଗେ ବାପ୍ତିସ୍ମ ନେଲେ। ହାଲେଲୁୟା। ଆଉ ବାପ୍ତିସ୍ମ ନେଲା ପରେ ସେ ସୁସମାଚାର ପ୍ରଚାର କରିବାକୁ ଆରମ୍ଭ କଲେ। ଯାହାକୁ ସେ ବିରୋଧ କରୁଥିଲେ, ଯାହା ପାଇଁ ସେ ପତ୍ର ପାଇଥିଲେ ଆଉ ବିଶ୍ୱାସୀମାନଙ୍କୁ ମାରିବା ପାଇଁ, ବନ୍ଦୀ କରି ଆଣିବା ପାଇଁ, କିନ୍ତୁ ତାଙ୍କର ସହିତ ମିଶି ଏବେ ସେ ସୁସମାଚାର ପ୍ରଚାର ଆରମ୍ଭ କଲେ। ହାଲେଲୁୟା। ତେବେ ମନୁଷ୍ୟ ଧରି ଯେମିତି ଇସ୍ରାଏଲ ବା ଜେରୁସାଲମରେ ଯେଉଁ 10 ଗୋଟି ଫାଟକ ମଧ୍ୟରେ ମାଛ ଫାଟକ କଣ ପାଇଁ ନିର୍ମାଣ କରାଯାଇଥିଲା? ଗାଲିଲ ସମୁଦ୍ରରୁ ମାଛ ଧରି, ଯେଉଁଆଡ଼େ ସେ ଗାଲିଲ ସମୁଦ୍ର ଅଛି, ସେଆଡ଼େ ସେ ମାଛ ଫାଟକ ଥିଲା। ମାଛ ଧରି ସେ ମାଛ ଫାଟକ ଦେଇ ମନ୍ଦିରକୁ ଆଣୁଥିଲେ ବିକ୍ରି କରିବା ପାଇଁ ମାଛକୁ। ହାଲେଲୁୟା। ମନ୍ଦିରକୁ ବିକ୍ରି କରିବା ପାଇଁ ଆଣୁଥିଲେ ଆଉ ମନ୍ଦିରରେ ବିକ୍ରି ହଉଥିଲା ମାଛ। ଯେତେବେଳେ ଏଇ ଯୋଉ ଭବିଷ୍ୟବାଣୀଟା ହେଲା, ମାଛ ଫାଟକର ଭବିଷ୍ୟବାଣୀ, ପିତର, ଆନ୍ଦ୍ରିୟ ଏମାନେ ମାଛ ଧରାଳି, ଏମାନେ ଯେତେବେଳେ ମନୁଷ୍ୟ ଧରିବେ, ମନୁଷ୍ୟ ଧରି ମନ୍ଦିରକୁ ଆଣିବେ। Hallelujah, hallelujah. ଯେତେବେଳେ ସୁସମାଚାର ପ୍ରଚାରିତ ହୁଏ ସେଇ ସମୟରେ ବା ଏବେ ସବୁବେଳେ ଯୀଶୁଙ୍କ ଆଗମନ ପର୍ଯ୍ୟନ୍ତ ସୁସମାଚାର ପ୍ରଚାର କରିବା ଦ୍ୱାରା ଆମେ ମନୁଷ୍ୟ ଧରିପାରିବା। ଖାଲି ଧରିବା ତାହା ନୁହେଁ, ସେଇ ମନୁଷ୍ୟକୁ ଆମେ ମନ୍ଦିରକୁ ଆଣିବା। ସେଇ ସମୟରେ ଜେରୁସାଲମ ମନ୍ଦିରକୁ ଆଣୁଥିଲେ ଆରାଧନା କରିବା ପାଇଁ। ମନୁଷ୍ୟ ରୂପ ମାଛକୁ ଛାଡ଼ି ମନୁଷ୍ୟ ଧରିଲେ, ମନୁଷ୍ୟକୁ ଧରି ମନ୍ଦିରକୁ ଆଣିଲେ। ଆମେ ମଧ୍ୟ ସୁସମାଚାର ଶୁଣାଇ ମନ୍ଦିରକୁ ଆଣିବା, ପ୍ରଭୁଙ୍କ ଆରାଧନାକୁ ଆଣିବା, ଚର୍ଚ୍ଚକୁ ଆଣିବା, ସୁସମାଚାର ପ୍ରଚାର କରି ମନୁଷ୍ୟ ଧରିବା। ତାହେଲେ ଏଇ କାତି ପରି ବିଷୟ ଗୁଡ଼ାକ ଯେଉଁ ପଡ଼ିଗଲା, କିଏ ପ୍ରାର୍ଥନା କଲେ ଯେ ଦେଖ, ଯୀଶୁ ଧରିଲେ, ପବିତ୍ର ଆତ୍ମା ଶକ୍ତି ଧରିଲେ, କିନ୍ତୁ ପ୍ରାର୍ଥନା କିଏ କଲେ? ହାନାନିଆ ମହାଯାଜକ। ଆଉ ଯେତେବେଳେ ପ୍ରାର୍ଥନା କଲେ, ପ୍ରଭୁଙ୍କର ଶକ୍ତିରେ କାତି ପଡ଼ିଗଲା। ଆଉ ମାଛ ଯେତେ ଆଣିଲେ, ଲୋକମାନେ କିଣୁଥିଲେ, ପ୍ରଭୁ ଯୀଶୁ ସେଇମାନଙ୍କୁ, ଯେଉଁ ମନୁଷ୍ୟମାନଙ୍କୁ ଆପଣମାନେ ଧରିବେ, ସେ ତାଙ୍କ ରକ୍ତରେ କିଣିବେ। Hallelujah, hallelujah. ଆଉ ମାଛକୁ କିଣି ନେଲା ପରେ ଆମେ ସର୍ବପ୍ରଥମେ ତାକୁ କଣ କରିଥାଉ? ତା କାତିକୁ ଛଡ଼ାଇଥାଉ।
କାହିଁକି କାତି ନ ଛାଡ଼ିଲେ ଆମେ ତାକୁ ଆମର ବ୍ୟବହାର, ଆମର ଖାଦ୍ୟ ରୂପେ ଗ୍ରହଣ କରିପାରିବା ନାହିଁ। ତେବେ ଏ କାତିକୁ ଛଡ଼ାଇବା ପାଇଁ ପ୍ରଭୁ ହାନାନିଆ ମହାଯାଜକକୁ ବ୍ୟବହାର କଲେ ସାଉଲଙ୍କର ସେଇ କାତିକୁ ଛଡ଼ାଇବା ପାଇଁ। ହାଲେଲୁୟା। ତେବେ ମନ୍ଦିରରେ ବା ଚର୍ଚ୍ଚରେ, ପ୍ରଭୁଙ୍କର ଆରାଧନାଳୟରେ ଯେଉଁ ପାଳକମାନେ ଅଛନ୍ତି, ପ୍ରଭୁଙ୍କର ଦାସମାନେ ଅଛନ୍ତି, ଆପୋଷ୍ଟଲ ମାନେ ଅଛନ୍ତି, ଭବିଷ୍ୟତ ବକ୍ତାମାନେ ଅଛନ୍ତି, ସୁସମାଚାର ପ୍ରଚାରକମାନେ ଅଛନ୍ତି, ଶିକ୍ଷକମାନେ ଅଛନ୍ତି, ସେମାନେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରି ସେମାନଙ୍କର ଯେଉଁ ଆବରଣ ବା କାତି ରୂପ ଆବରଣ, ଯାହାକୁ ସେମାନେ ଗର୍ବ କରନ୍ତି, ସେ ଗର୍ବକୁ ହଟେଇବାର କାର୍ଯ୍ୟ ପ୍ରଭୁଙ୍କ ଦାସମାନେ କରନ୍ତି ମନ୍ଦିରରେ। ହାଲେଲୁୟା। ପ୍ରଭୁ ଦାସମାନେ ଏମିତି ପ୍ରଚାର କରନ୍ତି। ପ୍ରଥମ କଥା, ସାଉଲ ଗୋଟେ ଅଧିକାର ପ୍ରାପ୍ତ ବ୍ୟକ୍ତି। ସେ ରାଜାର ଗୋଟେ ସୈନ୍ୟ ମଧ୍ୟ, ଅଧିକାର ପତ୍ର ପାଇଅଛି। କିନ୍ତୁ ପ୍ରଭୁ ଯେତେବେଳେ ଧରିଲେ, ଆଉ ସେ ସୈନିକ କାର୍ଯ୍ୟ କଲେ କି ନାଇଁ? ହାଲେଲୁୟା। ସେ ତାହା ଛାଡ଼ି ଯେଉଁମାନଙ୍କ ବିରୁଦ୍ଧରେ ଯାଉଥିଲେ, ସେମାନଙ୍କର ସପକ୍ଷରେ ପ୍ରଚାର କରିବା ଆରମ୍ଭ କଲେ। ସେମାନଙ୍କ ସପକ୍ଷରେ ସେ ପ୍ରଚାର କରିବା ଆରମ୍ଭ କଲେ। ଯେଉଁ ତାଙ୍କର ଗୋଟେ ଗର୍ବ ଥିଲା, ମୁଁ ଗୋଟେ ଅଧିକାରୀ, ମୁଁ ଗୋଟେ ସୈନ୍ୟ, ଗୋଟେ କମାଣ୍ଡୋ, ତାହା ଚାଲିଗଲା। ପ୍ରଥମତଃ କଥା ହେଲା, ଗର୍ବ ଚାଲିଗଲା, ନମ୍ରତା ପ୍ରବେଶ କଲା। ସେ ଯେମିତି ଖ୍ରୀଷ୍ଟୀୟ ବିଶ୍ୱାସୀମାନଙ୍କୁ ତାଡ଼ନା କରୁଥିଲେ, ମାଡ଼ ମାରୁଥିଲେ, ତାଙ୍କର ପ୍ରଚାର ଯଦି ଆମେ ଦେଖିବା, ତାକୁ ଯେତେ ମାଡ଼ ମରାଯାଇଅଛି, ସେ ନମ୍ରତାର ସହିତ ସହି ଅଛନ୍ତି। ହାଲେଲୁୟା। ଦ୍ୱିତୀୟ ବିଷୟ ହେଲା, ସେ ଆପଣାର ପାପକୁ ସ୍ୱୀକାର କରୁଅଛନ୍ତି। ମୁଁ ସବୁ ପାପୀ ମାନଙ୍କ ମଧ୍ୟରେ ପ୍ରଧାନ ପାପୀ ବୋଲି ନିଜେ ସ୍ୱୀକାର କରୁଅଛନ୍ତି। ଏଇ ବିଷୟ ଗୁଡାକ ପ୍ରଭୁଙ୍କ ଦାସମାନେ ଯେତେବେଳେ ପ୍ରଭୁଙ୍କ ବାକ୍ୟରୁ ପ୍ରଚାର କରୁଥିବେ, ଗୋଟେ ଗୋଟେ କରି କାତି ବାହାରି ଯାଉଥିବ। ଯେଉଁ ଶରୀରକୁ ପାପ ରୂପ କାତି ଘେରି ଅଛି, ଗର୍ବ ରୂପ କାତି ଘେରି ଅଛି। ଆହୁରି କେତେ ଗୁଡ଼ିଏ ବିଷୟ ମୁଁ କହିବି। ଅହଙ୍କାର ପ୍ରଥମେ ସେଇ ଦୃଷ୍ଟିରୁ ଖସି ପଡ଼ିଲା ସେ କାତି। ଅହଙ୍କାର ଦୃଷ୍ଟି, ତାଙ୍କର ଗୋଟେ ଘମଣ୍ଡି ଦୃଷ୍ଟି ଥିଲା। ଦେଖିଦେଲେ ମାରିଦେବି, ହାଣିଦେବି, କୁଟିଦେବି, ଏମିତି ଗୋଟେ ଦୃଷ୍ଟି ତାଙ୍କର ଥିଲା। ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କୁ ମାରିଦେବି, କୁଟିଦେବି, ବାନ୍ଧିଦେବି, ଗୋଟେ ଏମିତି ଭୟଙ୍କର ତାଙ୍କର ଗୋଟେ ଅହଙ୍କାରୀ ଦୃଷ୍ଟି ଥିଲା। ସେ ଅହଙ୍କାରୀ ଦୃଷ୍ଟିରୁ କାତି ପଡ଼ିଗଲା, ନମ୍ରତାର, ପ୍ରେମର ଦୃଷ୍ଟି ଆସିଲା। ହାଲେଲୁୟା। ସେ ଯେତେବେଳେ ଅନ୍ୟକୁ ଦେଖୁଛନ୍ତି ଗୋଟେ କଣ ବୋଲି, ଏ ମଧ୍ୟ ପରିତ୍ରାଣ ପାଇବାର ଯୋଗ୍ୟ, ଏ ମଧ୍ୟ ପ୍ରଭୁ ଯୀଶୁକୁ ବିଶ୍ୱାସ କରି କରି ଉଦ୍ଧାର ପାଇବାର ଯୋଗ୍ୟ, ଏ ମଧ୍ୟ ସ୍ୱର୍ଗ ରାଜ୍ୟକୁ ଯିବାର ଯୋଗ୍ୟ, ଏହାକୁ ସୁସମାଚାର ଶୁଣାଇବା। ଯିଏ ବିରୋଧ କରୁଥିଲା, ସେ ପରିବର୍ତ୍ତନ ହେଇଗଲା। ଆଗର ଅହଙ୍କାର ଆଉ ସେ ଧରି ନାହିଁ, ଆଗର ଗର୍ବ ଆଉ ସେ ଧରି ନାହିଁ, ସବୁ ଚାଲିଗଲା, କାତି ସବୁ ଖସି ପଡ଼ିଲା। ତାପରେ ଅଧିକାର ପତ୍ର, ସେ ମାରିବା ପାଇଁ ଅଧିକାର ପତ୍ର ଧରି ଯାଇଥିଲା, କିନ୍ତୁ ପ୍ରଭୁ ତାକୁ ଧରିବା ଦ୍ୱାରା ସେ ମନୁଷ୍ୟର ଅଧିକାର ପତ୍ରକୁ ତୁଚ୍ଛ ଜ୍ଞାନ କଲେ। ହାଲେଲୁୟା। ସେ କହିଲେ, ନାଇଁ, ପ୍ରଭୁର କଥା ମାନିବି ନା ମନୁଷ୍ୟର କଥା ମାନିବି? ମୁଁ ପ୍ରଭୁର କଥା ମାନିବି। ଏଇ ଅଧିକାର ପତ୍ର ଫାଡ଼ି ଫିଙ୍ଗି ଦେଇଥିବ ସେ ସମୟରେ, ଛାଡ଼ିଦେଲା ସେ ଅଧିକାର। ତାପରେ ପ୍ରଚାର କରିବା ଆରମ୍ଭ କଲା। ପ୍ରଥମ କଥା, ଦ୍ୱିତୀୟ କଥା, ତୃତୀୟ କଥା, ଗୋଟେ ଗୋଟେ କରି ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ଆରମ୍ଭ କଲା। ଆଉ ପ୍ରଚାର କରି କରି, ଏମିତି ଭାବରେ ପ୍ରଚାର କରି, ଖାଲି ପାଟିରେ ନୁହେଁ, ପତ୍ର ଲେଖି ଲେଖି 13 ଗୋଟି ପତ୍ର ଲେଖିଲେ ମଣ୍ଡଳୀମାନଙ୍କୁ। ଆଉ ଗୋଟେ ମଧ୍ୟ ପ୍ଲସ୍ 14, ମାନେ ଏକ 14 ଗୋଟି ପତ୍ର, 13 ଗୋଟି ପରଫେକ୍ଟ, ଆଉ ଗୋଟେ ଏବ୍ରୀ ପୁସ୍ତକ ମଧ୍ୟ ଲେଖିଛନ୍ତି ବୋଲି ପାଉଲ ବିଷୟରେ କୁହାଯାଏ। ତେବେ ଏଇ ପତ୍ର ଆଜି ପର୍ଯ୍ୟନ୍ତ ଆମେ ପଢୁଛେ। ହାଲେଲୁୟା। ପବିତ୍ର ବାଇବଲରେ ସାମିଲ ହେଇଛେ। ଏମିତି କାତି ବାହାରି ଯିବା ଦରକାର ଅଛି। ଯଦି କାତି ରୂପ ମଦ ଖାଇବାର ଶକ୍ତି ଯଦି ଶରୀରକୁ ବାରମ୍ବାର ପ୍ରବର୍ତ୍ତାଉଅଛି, ଏଟା ଗୋଟେ ମଣିଷର ଇଚ୍ଛା। ଆଉ ବାକ୍ୟରେ ଲେଖାଯାଏ, ସମସ୍ତେ ପ୍ରଭୁ ପ୍ରଭୁ ବୋଲି କହିବେ, କିନ୍ତୁ ଯେ ପିତା ଈଶ୍ୱରଙ୍କର ଇଚ୍ଛା ପୂରଣ କରେ, ସେ ସ୍ୱର୍ଗ ରାଜ୍ୟରେ ଯାଇପାରିବ। ହାଲେଲୁୟା। ତେବେ ମନୁଷ୍ୟର ଇଚ୍ଛାରେ କଣ ଗୋଟେ ମଦ ପିଇବାର ଗୋଟେ ଶକ୍ତି ଆଜି ଅନେକ ମଣ୍ଡଳୀରେ ମଧ୍ୟ ଦେଖାଯାଉଛି, ଅନେକ ବିହା ମାନଙ୍କରେ ମଧ୍ୟ ଦେଖାଯାଉଛି। କେବଳ ମଦ ନହେଲେ କିଛି ହଉନାହିଁ। ତେବେ ଏ ମଦ ପିଇବାର ଶକ୍ତି ମନୁଷ୍ୟର ଇଚ୍ଛା, ଈଶ୍ୱରଙ୍କର ଇଚ୍ଛା କଣ, ଏହାକୁ ଛାଡ଼ି ଦିଅ। ଏଇଟା ତ ମଣ୍ଡଳୀରେ ପ୍ରଚାର କରାଯିବ। ହାଲେଲୁୟା। ଯେତେବେଳେ ମନୁଷ୍ୟକୁ ଧରି ଆପଣମାନେ ମଣ୍ଡଳୀକୁ ଆଣିବେ, ମଣ୍ଡଳୀ ଗୃହକୁ ଆଣିବେ, ମନ୍ଦିରକୁ ଆଣିବେ, ମାଛ ଫାଟକ ଦେଇ ଏଇ ଜାଗାରେ ପ୍ରଚାର କରାଯିବ, ନାଇଁ ନାଇଁ, ମଦ ପିଇବା ଦ୍ୱାରା ଶରୀର କ୍ଷତି ହେବା ସଙ୍ଗେ ସଙ୍ଗେ ତୁମେ ଈଶ୍ୱରଙ୍କ ଆଶୀର୍ବାଦ ପାଇବ ନାହିଁ, ନରକକୁ ପଳାଇବ। କାହିଁକି ଯିଶାଇୟ ପୁସ୍ତକ ଲେଖା ଅଛି, ଯେଉଁମାନେ ସୁରାପାନରେ ଆସକ୍ତ ସେମାନଙ୍କ ପାଇଁ କ'ଣ ଅଛି? ପାଟି ବଡ଼ କରି ଆଁ କରିଅଛି, ଅପରିମିତ ଭାବରେ ମେଲାଇ ଅଛି ବୋଲି ଲେଖିଛି। ଆଉ ଉଦର ବହୁତ ବଡ଼ ଅଛି। କୋଉଟା? ପାତାଳ। ସେ ପାତାଳକୁ ଚାଲିଯିବେ ସେମାନେ, ଅର୍ଥାତ୍ ନରକକୁ ଚାଲିଯିବେ। ତେଣୁ ଏମିତି ଶିକ୍ଷା ଦେଲା ପରେ ଗୋଟେ କାତି ବାହାରି ଯିବ ଯେ ଆଉ କେବେ ମଦ ଖାଇବେ ନାହିଁ। ମଦ ଖାଇବା ଦ୍ୱାରା ଅତ୍ୟାଚାର ଜନ୍ମେ ବୋଲି ନୂତନ ନିୟମରେ ଲେଖା ଅଛି। ଦ୍ରାକ୍ଷାରସରେ ମତ୍ତ ହୁଅ ନାହିଁ, ଏଥିରେ ତ ଅତ୍ୟାଚାର ଜନ୍ମେ। କେମିତି ଅତ୍ୟାଚାର? ପରିବାରରେ ଝଗଡ଼ା ଆରମ୍ଭ ହେବ, ପୁଅ ଝିଅକୁ ପାଠ ପଢ଼ିବା ପାଇଁ ଅର୍ଥର ଅଭାବ ହେବ, କୌଣସି ଭୋଜି ଭାତିରେ ସମସ୍ୟା ନିଶ୍ଚିତ ଭାବରେ କରିବେ, ସେମାନେ ଅତ୍ୟାଚାର କରିବେ, ବିଭିନ୍ନ ସମସ୍ୟା ଦେଖାଯିବ। ଏଇ କାତି ତ ନିହାତି ବାହାରିବା ଦରକାର ଅଛି। ହାଲେଲୁୟା। ତେବେ ଈଶ୍ୱରଙ୍କର ଇଚ୍ଛା ଲୋକମାନେ ମଦ ଛାଡ଼ନ୍ତୁ। ଝଗଡ଼ା କରିବାର ଶକ୍ତି, ଆହୁରି ଦଳଭେଦ କରିବାର ଶକ୍ତି। ଖ୍ରୀଷ୍ଟଙ୍କର ଶରୀର ଏକ, ମଣ୍ଡଳୀ ଏକ, ମଣ୍ଡଳୀର ମସ୍ତକ ପ୍ରଭୁ ଯୀଶୁ। ତେବେ ଏ ଦଳଭେଦ ଯୀଶୁ ନାମରେ ଚାଲିଯିବାର ଅଛି, ମତଭେଦ ଯୀଶୁ ନାମରେ ଚାଲିଯିବାର ଅଛି। ଏଇଟା ମନୁଷ୍ୟର ଇଚ୍ଛା, କିନ୍ତୁ ଈଶ୍ୱରଙ୍କର ଇଚ୍ଛା ଆମେ ସମସ୍ତେ ଏକ। ହାଲେଲୁୟା। ଆମେ ସମସ୍ତେ ଏକ, ଆମେ ସମସ୍ତେ ଏକ, ଏକ ଶରୀର। ଏଇଟା ଈଶ୍ୱରଙ୍କର ଇଚ୍ଛା। ମୂର୍ତ୍ତି ପୂଜା, ଆଜି ବି ଲୋକମାନେ ଯୀଶୁ ଫଟୋ ରଖିକରି ପୂଜା ଆରମ୍ଭ କରୁଛନ୍ତି, ମହମବତୀ ଜଲାଉଛନ୍ତି। କିନ୍ତୁ ପ୍ରଭୁ କହିଅଛନ୍ତି, ତୁମେ ଈଶ୍ୱରଙ୍କର ମନ୍ଦିର, ଯେଉଁ ଜାଗାରେ ଈଶ୍ୱରଙ୍କ ଆତ୍ମା ବାସ କରେ। ତୁମେ ଅନ୍ୟ ଜାଗାରେ କାହିଁକି ଖୋଜୁଛ? ମୁଁ ତ ତମ ହୃଦୟରେ ବାସ କରୁଛି। ହାଲେଲୁୟା। ତମେ ଅନ୍ୟ କାଠରେ ବନେଇବ, ପଥରରେ ବନେଇବ ଆଉ ତାକୁ ପୂଜା କରିବ, କିନ୍ତୁ ମୁଁ ତୁମ ହୃଦୟରେ ରହିବାକୁ ଚାହେଁ। ଏଇଟା ଈଶ୍ୱରଙ୍କର ଇଚ୍ଛା। ମନୁଷ୍ୟର ଇଚ୍ଛା ଏଆଡ଼େ ଦରାଣ୍ଡି ଦରାଣ୍ଡି ଖୋଜିବ, କିନ୍ତୁ ସେଠି ପାଇବ ନାହିଁ। କୋଉଠି ପାଇବ? ଆପଣାର ହୃଦୟରେ ପାଇବ, ଯଦି ମନ ପରିବର୍ତ୍ତନ ହୁଏ। ହାଲେଲୁୟା। ଯଦି ମନ ପରିବର୍ତ୍ତନ ହୁଏ। ଯୀଶୁଙ୍କର ପ୍ରଥମ ସୁସମାଚାର ପ୍ରଥମ ଶବ୍ଦ, କାଳ ସମ୍ପୂର୍ଣ୍ଣ ହେଲାଣି, ସ୍ୱର୍ଗରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର ଓ ସୁସମାଚାରରେ ବିଶ୍ୱାସ କର। ମନ ପରିବର୍ତ୍ତନ ନହେଲେ କେହି ସୁସମାଚାରକୁ ବିଶ୍ୱାସ କରିପାରିବେ ନାହିଁ। ଏ ଅନ୍ୟ କିଛି ପରିବର୍ତ୍ତନ ବିଷୟ ନୁହେଁ, ଆମର ମନର ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ହାଲେଲୁୟା। ତେବେ ମନୁଷ୍ୟର ଇଚ୍ଛା ଯେ ପର୍ଯ୍ୟନ୍ତ କଣ ନା କିଛି ଉନ୍ନତି କରିନାହିଁ, କିଛି ବିଜନେସ୍ ପାଇନାହିଁ, ସେ ପର୍ଯ୍ୟନ୍ତ ପ୍ରାର୍ଥନା କରିବା, ପ୍ରାର୍ଥନା କରିବା, ପ୍ରାର୍ଥନା କରିବା। କିନ୍ତୁ ଯେତେବେଳେ ବିଜନେସ୍ ପାଇବା, ଯେତେବେଳେ ପଲିଟିକାଲ ଲିଡର ହେବା, ଯେତେବେଳେ ଚାକିରି କ୍ଷେତ୍ରରେ ରହିବା, ଯେତେବେଳେ ଅନ୍ୟ କିଛି ଉନ୍ନତି ହେଲା ବୋଇଲେ ଚର୍ଚ୍ଚକୁ ଆସିବା ଭୁଲିଯିବେ। ନା ବ୍ୟସ୍ତ ଅଛି, ସମୟ ନାହିଁ, ବିଭିନ୍ନ ବାହାନା ଆରମ୍ଭ କରିଦେବେ। କିନ୍ତୁ ଯେ ପର୍ଯ୍ୟନ୍ତ ପାଇନାହାନ୍ତି, ଚର୍ଚ୍ଚକୁ ଆସିବେ, ପ୍ରାର୍ଥନା କରିବେ, ମୋ ପାଇଁ ପ୍ରାର୍ଥନା କରନ୍ତୁ, ଚାକିରି ଦରକାର, ବିଭିନ୍ନ କଥା, ବିଜନେସ୍ ଦରକାର, ଏଇଟା ଉନ୍ନତି ମିଳିବାର ଅଛି, ଗାଡ଼ି ମିଳିବାର ଅଛି, ବିଭିନ୍ନ କଥା ପ୍ରାର୍ଥନା କରିବେ। ଏମିତି ଗୋଟେ କାତି ଯେତେବେଳେ ପ୍ରଭୁ ଛଡ଼ାଇ ଦେବେ ଆଉ ତାକୁ ଉନ୍ନତିର ପଥ ଦେଖାଇବେ, ସେତେବେଳେ ସେମାନଙ୍କୁ ଧନ ଲୋଭ ହେଇଯିବ। ଅନେକ ଲୋକ ଅଛନ୍ତି ଯେଉଁମାନେ ଆଜି ପର୍ଯ୍ୟନ୍ତ ଦଶମାଂଶ ଦେଉନାହାନ୍ତି। ଆପଣ ଜାଣିଛନ୍ତି କି ଦଶମାଂଶ ନ ଦେବା ବିଷୟରେ କ'ଣ ଲେଖାଯାଏ? ତୁମେ ଈଶ୍ୱରଙ୍କର ଭଣ୍ଡାରରୁ ଚୋରି କରୁଅଛ। ଈଶ୍ୱରଙ୍କ ଭଣ୍ଡାର ଯଦି ଚୋରି କରୁଅଛ, ତାହେଲେ ଚୋର ବିଷୟରେ ଲେଖାଯାଏ, ତୁମେ ଚୋରି କର ନାହିଁ, ଆଉ ଚୋରି କରିବା ଲୋକ କେବେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ହାଲେଲୁୟା। ତେବେ ଚୋରି କରିବା ଲୋକ ଯଦି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ, ତାହେଲେ ଭାବି ଦେଖନ୍ତୁ, ଯେଉଁମାନେ ଦଶମାଂଶ ଦାନ ଦେଉନାହାନ୍ତି ସେମାନେ କେମିତି ପ୍ରବେଶ କରିବେ? ଏଇ ଧନ ଲୋଭର ରୂପ କାତି ପଡ଼ିବାର ଅଛି, ହିଟି ଯିବାର ଅଛି, ରହିବା ନ ରହିବା କଥା। ଯଦି ରହୁଛି, ତାହେଲେ ଆମେ ତାକୁ ଖାଇବା ଯୋଗ୍ୟ ନୁହେଁ ବୋଲି ମାଛକୁ ଆମେ କହିଥାଉ। କାତି କାତି ଥିଲା, କାତି ବି ଛଡ଼େଇ ପାରିଲ ନାହିଁ ବୋଲି କହିବେ। ତେବେ ଏ ସମସ୍ତ ବିଷୟ, ଆଉ ଗୋଟେ ବିଷୟ ମୁଁ କହିବାକୁ ଚାହେଁ। ସଦାପ୍ରଭୁ ଯାହାକୁ ସଂଯୁକ୍ତ କରିଅଛନ୍ତି, ମଣିଷ ତାକୁ ବିଭିନ୍ନ ନ କରୁ। ଆଜି ଅନେକ ଜାଗାରେ ବିବାହ ବିଚ୍ଛେଦ। ଈଶ୍ୱରଙ୍କର ଇଚ୍ଛା ଏମାନେ ବିବାହ କରନ୍ତୁ, ପୁତ୍ର କନ୍ୟା ଜାତ କରି ପୃଥିବୀରେ ପରିପୂର୍ଣ୍ଣ ହୁଅନ୍ତୁ। ପ୍ରଥମ ଆଶୀର୍ବାଦ ବହୁ ବଂଶ ପ୍ରଜାବନ୍ତ ହୁଅ, ହବା ଆଦମକୁ ପ୍ରଭୁ କହିଲେ। ତାପରେ ଯେତେବେଳେ ପୃଥିବୀ ଜଳପ୍ଲାବନ ହେଇ ବିନଷ୍ଟ ହେଲା, ନୋହଙ୍କର ପରିବାର ବଞ୍ଚିଗଲେ। ନୋହଙ୍କୁ ଆଶୀର୍ବାଦ କଲେ, ବହୁ ବଂଶ ପ୍ରଜାବନ୍ତ ହୁଅ। ତେବେ ନୂତନ ନିୟମରେ ପ୍ରଭୁ ଯୀଶୁ କହିଲେ, ମନୁଷ୍ୟ ଧରିବା ଶିଖେଇବି, ମନୁଷ୍ୟ ସଂଖ୍ୟା ବଢ଼ିବାର ଅଛି। ହାଲେଲୁୟା। ମନୁଷ୍ୟ ଧରିବା ଶିଖେଇବି ବୋଇଲେ, ମନୁଷ୍ୟ ବୋଇଲେ ଆଦମ, ଆଦମ ବୋଇଲେ ପରମେଶ୍ୱରଙ୍କର ରକ୍ତ। ହାଲେଲୁୟା। ପରମେଶ୍ୱରଙ୍କ ରକ୍ତ ଆଉ ଆଦମ ବା ଯଦି ପରମେଶ୍ୱରଙ୍କ ରକ୍ତ, ତାହେଲେ ଈଶ୍ୱରଙ୍କର ସନ୍ତାନ। ଈଶ୍ୱରଙ୍କର ସନ୍ତାନମାନଙ୍କର ସଂଖ୍ୟା ବଢ଼ିବାର ଅଛି। ଆଜି ସାରା ପୃଥିବୀରେ ସବୁ ପ୍ରାୟ ଦେଶରେ ଈଶ୍ୱରଙ୍କର ଲୋକମାନେ ଅଛନ୍ତି ଆଉ ସମସ୍ତେ ଈଶ୍ୱରଙ୍କ ଲୋକ। କେବଳ ମନ ପରିବର୍ତ୍ତନ କରି ଈଶ୍ୱରଙ୍କୁ ବିଶ୍ୱାସ କରିବାର ଅଛି। ବେଶୀ ଜନସଂଖ୍ୟା ବୋଲି ଯଦି ଆମେ ଚିନ୍ତା କରିବା କ'ଣ ପାଇଁ ବୋଲେ, ଏଇଟା ତ ସେ କାରଣ, ଏଇଟା ତ ମନୁଷ୍ୟ ଧରିବା ବିଷୟ, ଏଇଟା ତ ମାଛ ଫାଟକ ଯାହା ନେହେମିଆ ନିର୍ମାଣ କରିଥିଲେ। ଆଜି ପର୍ଯ୍ୟନ୍ତ ତାହା ମାଛ ଧରିବା କାର୍ଯ୍ୟ ଚାଲିଅଛି, ମନ୍ଦିରକୁ ଆଣିବାର କାର୍ଯ୍ୟ ଚାଲିଅଛି। ପ୍ରଭୁଙ୍କ ଦାସମାନେ ପ୍ରଚାର କରୁଅଛନ୍ତି, ଲୋକମାନେ ମନ ପରିବର୍ତ୍ତନ କରୁଅଛନ୍ତି ଏବଂ ଈଶ୍ୱରଙ୍କ ରାଜ୍ୟରେ ସାମିଲ ହେଉଅଛନ୍ତି। Hallelujah, hallelujah. ତେବେ ମାଛ ଫାଟକର ଭବିଷ୍ୟବାଣୀ, ଆମେ ମନୁଷ୍ୟ ଧରିବା, ମନ୍ଦିରକୁ ଆଣିବା, ଲୋକମାନେ ମନ ପରିବର୍ତ୍ତନ କରିବେ, ଈଶ୍ୱରଙ୍କ ରାଜ୍ୟରେ ସାମିଲ ହେବେ, ଈଶ୍ୱରଙ୍କ ସନ୍ତାନ ହେବେ। ପ୍ରଭୁ ସେମାନଙ୍କୁ ଗ୍ରହଣ କରିବେ। ସେମାନେ ଶରୀରରୁ ଜାତ ହେବେ ନାହିଁ, ସେମାନେ ରକ୍ତରୁ ଜାତ ହେବେ ନାହିଁ, ସେମାନେ ମନୁଷ୍ୟର ଇଚ୍ଛାରୁ ଜାତ ହେବେ ନାହିଁ, କିନ୍ତୁ କାହାର? ସେମାନେ ପରମେଶ୍ୱରଙ୍କର ସନ୍ତାନ ବୋଲି ଖ୍ୟାତ ହେବେ। ହାଲେଲୁୟା। ତେବେ ଏଇ ମାଛ ଫାଟକ ମାଧ୍ୟମରେ ପ୍ରଭୁ ଆମକୁ ଶିକ୍ଷା ଦିଅନ୍ତି। ସେଦିନ ନେହେମିଆ ମଧ୍ୟ ଆମକୁ ଶିକ୍ଷା ଦେଉଅଛି। ଆମେ ଯେତେବେଳେ ପଢୁଛୁ, ଆମେ ଶିକ୍ଷା ପାଇବା ଯେ ଆମେ ସୁସମାଚାର ପ୍ରଚାର କରିବା। ସୁସମାଚାର ପ୍ରଚାର କଲେ ଲୋକମାନେ ଯୀଶୁଙ୍କୁ ଜାଣିବେ, ପ୍ରଭୁ ବୋଲି ସ୍ୱୀକାର କରିବେ, ପ୍ରାର୍ଥନା କରିବେ। ପ୍ରାର୍ଥନା କରିବା ଦ୍ୱାରା ପରିତ୍ରାଣ ପାଇବେ, ଉଦ୍ଧାର ପାଇବେ, ନରକରୁ ଯିବା ବଦଳରେ ସ୍ୱର୍ଗ ରାଜ୍ୟରେ ସଞ୍ଚିତ ଧନ ହେବେ। ପ୍ରଭୁ ଏ ବାକ୍ୟ ସମସ୍ତଙ୍କୁ ବୁଝିବା ପାଇଁ, ପ୍ରତିପାଳନ କରିବା ପାଇଁ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍। Hallelujah, hallelujah, hallelujah.